ନିଷିଦ୍ଧ ହେବା ଦରକାର କ୍ରିପ୍ଟୋ କରେନ୍ସି। କ୍ରିପ୍ଟୋ କରେନ୍ସିର କୌଣସି ଭ୍ୟାଲୁ ନାହିଁ, କେବଳ ବିଶ୍ୱାସ ଉପରେ ଚାଲିଛି କ୍ରିପ୍ଟୋ କରେନ୍ସି। ସବୁ କ୍ରିପ୍ଟୋ ନିଷିଦ୍ଧ ହେବା ଦରକାର। କ୍ରିପ୍ଟୋ ହେଉଛି ଜୁଆ ଖେଳ ଭଳି। କ୍ରିପ୍ଟୋ କରେନ୍ସିକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏଭଳି କିଛି କହିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ଦାସ କହିଛନ୍ତି, କ୍ରିପ୍ଟୋ କରେନ୍ସିର କୌଣସି ଭ୍ୟାଲୁ ନାହିଁ, କେବଳ ବିଶ୍ୱାସ ଉପରେ ଏହା ଚାଲିଛି। ତେବେ କ୍ରିପ୍ଟୋ ପ୍ରତି ଯେଭଳି ଚାହିଦା ବଢୁଛି, ଆରବିଆଇ ଏହାର ବିକଳ୍ପ ବ୍ୟବସ୍ଥା କରୁଛି ବୋଲି ସେ ସୂଚନା ଦେଇଛନ୍ତି। କ୍ରିପ୍ଟୋ କରେନ୍ସିଗୁଡ଼ିକ ହେଉଛି ଏକ ପ୍ରକାର ଡିଜିଟାଲ ମୁଦ୍ରା, ବିକେନ୍ଦ୍ରୀକରଣ ଏବଂ ଏହାର କୌଣସି ଭ୍ୟାଲୁ ନାହିଁ। ଏହା କୌଣସି ସରକାରଙ୍କ ଦ୍ୱାରା ମଧ୍ୟ ନିୟନ୍ତ୍ରିତ ନୁହେଁ। କ୍ରିପ୍ଟୋ କରେନ୍ସିର ଇତିହାସ 1980 ଦଶକରୁ ଆରମ୍ଭ ହୋଇଥିଲା, ଯେତେବେଳେ କ୍ରିପ୍ଟୋ କରେନ୍ସିଗୁଡ଼ିକୁ ସାଇବର କରେନ୍ସି କୁହାଯାଉଥିଲା। ଏହି ମୁଦ୍ରାଗୁଡ଼ିକ ଏକ ଦଶନ୍ଧିରୁ ଅଧିକ ପୂର୍ବରୁ 2008ରେ ବିଟ୍ କଏନ୍ରେ ପରିଚୟ ସହିତ ଲୋକପ୍ରିୟତା ହାସଲ କରିଥିଲା କ୍ରିପ୍ଟୋ କରେନ୍ସି। ପୂର୍ବରୁ ଉଲ୍ଲେଖ କରାଯାଇଥିବା କ୍ରିପ୍ଟୋ କରେନ୍ସି ସଟୋସି ନାକାମୋଟୋ ନାମର ପ୍ରୋଗ୍ରାମର ଗୋଷ୍ଠୀ ଦ୍ୱାରା ସୃଷ୍ଟି ହୋଇଥିଲା। କ୍ରିପ୍ଟୋ କରେନ୍ସି ଆରମ୍ଭ ହେବା ଦିନଠାରୁ ବିଗତ ଅନେକ ବର୍ଷ ମଧ୍ୟରେ ଲୋକପ୍ରିୟତା କେବଳ ବୃଦ୍ଧି ପାଇଛି। ଅଧିକରୁ ଅଧିକ ଲୋକ ବିନିଯୋଗ କରୁଛନ୍ତି। କ୍ରିପ୍ଟୋ କରେନ୍ସି ପ୍ରଥମେ 1980 ଦଶକରେ ଉଲ୍ଲେଖ କରାଯାଇଥିଲା। ଅଧିକ ସଠିକ୍ ଭାବରେ 1998, 1990 ଦଶକର ପୂର୍ବରୁ ହିଁ କ୍ରିପ୍ଟୋ କରେନ୍ସି ପ୍ରୋଟୋକଲ ସଫ୍ଟୱେୟାର ମଧ୍ୟ ବିକଶିତ ହେବାକୁ ଲାଗିଥିଲା, ଯାହାର ପ୍ରକୃତରେ ବିକେନ୍ଦ୍ରୀକରଣ ଡିଜିଟାଲ ମୁଦ୍ରା ସୃଷ୍ଟି କରିବାରେ ସକ୍ଷମ ହେବ। 2008ରେ ସତୋସି ନାକାମୋଟୋ ଏକ କାଗଜ ପ୍ରକାଶ କରିଥିଲେ। ଏହା ଏକ ଡିଜିଟାଲ ମୁଦ୍ରା ସୃଷ୍ଟି ପାଇଁ ଏକ ସିଷ୍ଟମ ବର୍ଣ୍ଣନା କରିଛି, ଯାହା କୌଣସି ତୃତୀୟ ପକ୍ଷ ଉପରେ ବିଶ୍ୱାସର ଆବଶ୍ୟକତା ନାହିଁ। ସତୋସି ନାକାମୋଟୋଙ୍କ କାଗଜ ପ୍ରାକ୍ଟିକାଲ କ୍ରିପ୍ଟୋକରେନ୍ସି ବିପ୍ଳବ ଆରମ୍ଭ କରିଥିଲା। ବିଟକଏନ୍ ହେଉଛି ଏକ କ୍ରିପ୍ଟୋକରେନ୍ସି ଏବଂ ବିଶ୍ୱବ୍ୟାପୀ ଦେୟ ବ୍ୟବସ୍ଥା। ଏହାର ନିର୍ମାତା ନାକାମୋଟୋ 2009ରେ ବିଟକଏନ୍ ପ୍ରୋଟୋକଲ ସୃଷ୍ଟି କରିଥିଲେ। ସେହି ବର୍ଷ ଏହା ମୁକ୍ତ ଉତ୍ସ ସଫ୍ଟୱେୟାର ଭାବରେ ଆରମ୍ଭ ହୋଇଥିଲା। ଏହି କ୍ରିପ୍ଟୋକରେନ୍ସି ଲୋକମାନଙ୍କ ସହିତ ଅଧିକ ଲୋକପ୍ରିୟତା ହୋଇଛି। ଯେଉଁମାନେ ବ୍ୟାଙ୍କ କିମ୍ବା ସରକାରଙ୍କ ହସ୍ତକ୍ଷେପ ବିନା ଟଙ୍କା ପଠାଇବା ଆବଶ୍ୟକ କରନ୍ତି, ସେମାନଙ୍କ ପାଇଁ କ୍ରିପ୍ଟୋକରେନ୍ସି ଗୋଟେ ସହଜ ଉପାୟ। 2010 ପ୍ରାରମ୍ଭରେ ଏହା ବଜାରରେ ଏକମାତ୍ର କ୍ରିପ୍ଟୋକରେନ୍ସି ଥିଲା। ସେତେବେଳେ ଏହାର ମୂଲ୍ୟ ମାତ୍ର କିଛି ସେଣ୍ଟ ଥିଲା। ପରବର୍ତ୍ତୀ ଅନେକ ବର୍ଷ ମଧ୍ୟରେ ନୂଆ କ୍ରିପ୍ଟୋକରେନ୍ସି ବଜାରରେ ପ୍ରବେଶ କଲା ଏବଂ ସେମାନଙ୍କର ମୂଲ୍ୟ ବଢ଼ିଗଲା। Bureau report, rising Odisha.